ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଗବାନ କଲ୍ୟାଣ କରନ୍ତୁ, ସୁଦର୍ଶନ ମଙ୍ଗଳ କରନ୍ତୁ।
ହଁ, ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ମୁଁ ଚାଲିଲି ମୋ ମାଉସୀ ଘରକୁ। ଆସନ୍ତୁ, ଆପଣମାନେ ବି ଯିବେ। ତ ସେଠି ଆମର ଭାଇ ଠିଆ ହେଇଛନ୍ତି। ଭାଇ, ମୁଁ ଯାଉଛି ମାଉସୀ ଘରକୁ। ତ ଚାଲନ୍ତୁ ଯିବା, ମାଉସୀ ଘରେ ପୋଡ଼ ପିଠା ଖାଇବା। ମାଉସୀ ଘର ହେଉଛି ନିଆଳି। ମେଣ୍ଢା ଧରିବାକୁ ଯିବା, ଚାଲ ଭାଇ। ନା ମେଣ୍ଢା କି ଅସ୍ତ୍ର ଧରିବାକୁ ଯିବା। ଦେଖନ୍ତୁ, ଏପଟେ ସବୁ ତଳି ପଡ଼ୁଛି। ଆମର ତ ସେପଟେ ନାହିଁ, ବିଲବାରି ହେଉନି। ସେଠି ଲୋକ ତଳି ମାରୁଛନ୍ତି, ସେପଟେ ବି ହେଉଛି। ଆମେ ଚାଲ ଯିବା ମାଉସୀ ଘରକୁ। ବାଟ ସାରା ଭିଉର ମଜା ନେଇ ନେଇକା ଯିବା। ଯିବା ଭାଇ। ଭାଇ ଚନ୍ଦା ହେଇଗଲାଣି।
ହ୍ୟାଲୋ ଗାଇସ୍।
ହ୍ୟାଲୋ ନୁହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଯିବା।
ଚାଲ।
ମାଉସୀ ଘରେ ଯାଇ ପୋଡ଼ ପିଠା ଖାଇବା।
ଆମେ ଦେଖିପାରୁଥିବ, ଆମେ ଆସିକି ବାଲିପାଟଣାରେ ପହଞ୍ଚିଲେଣୁ। ଏଇଟା ବାଲିପାଟଣା ଛକ ହେଇଛି, ବାଲିପାଟଣା ଛକ। ଏଇଟା ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟ ଆଗରେ ଅଛି। ଦେଖିପାରୁଥିବେ, ମାଉସୀ ଘର ଆଉ ଅଳ୍ପ ବାଟ ରହିଲା। ଦେଖିପାରୁଥିବେ, ଏବେ ଧାନ ରୁଆ ରୁଇ ଚାଲିଛି ଏପଟେ। ଏପଟେ ବି ଦେଖିପାରୁଥିବେ, ଏପଟେ ବି ଚାଲିଛି, ଧାନ ରୁଆ ରୁଇ ଚାଲିଛି ସବୁ। ଦେଖିପାରୁଥିବେ, ଆମେ ଏବେ ଏଇଭଳିଆ ରୋଡରେ ଯାଉଛୁ। ଆସିକି ପହଞ୍ଚିଗଲୁ କାକରତ୍ରପୁର ବ୍ରିଜରେ। ଦେଖିପାରୁଥିବେ, ନଈ ବୋହି ଯାଇଛି କୂଳରେ କୁଳୁ କୁଳୁ ହେଇ, ଆଉ ସୁନ୍ଦର ବ୍ରିଜ। ପାରୁଥିବେ, ଏଠି ରୁଆ ରୁଇ ଏବେ ଚାଲିଛି। ଏଠି ଧାନ ରୁଆ ରୁଇ ଚାଲିଛି। ଦେଖିପାରୁଥିବେ, କେତେ ବଢିଆ ସୁନ୍ଦର ଭିଉ ଆଉଛି ଧାନ ରୁଆ ରୁଇ। ଦେଖିପାରୁଥିବେ, ମଇଁଷି, ଏଠି ମଇଁଷି ଚରୁଛନ୍ତି।
କାଳିଆ କିଛି କିଛି ମଇଁଷି।
ଦେଖନ୍ତୁ ମଇଁଷି। ଏଠି ଆସିକି ପାଇଗଲାଣୁ ଜୟଦେବ ପୀଠ ପାଖରେ। ଜୟଦେବ ପୀଠ ଏଇପଟେ ଦେଇକି ଆମେ ଘରକୁ ଯାଉଛୁ। ଆଗରେ ସେଠି ରହିବ ଜୟଦେବ ପୀଠଟା। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ପୁରା ଚାରିପଟେ ପୁରା ଧାନ ବିଲ, ମଝିରେ ପୁରା ମନ୍ଦିର ଗୋଟେ ବଢିଆ ହେଇଛି। ବହୁତ ଭଲ ଲାଗୁଛି। ଚାରିପଟେ ବି ନଡିଆ ଗଛ ହେଇଛି ମନ୍ଦିରର। ଦେଖିପାରୁଥିବେ ନ୍ୟାଚୁରାଲ ବିୟୁଟି ସାଇ ପଲ୍ଲବୀ। ଏପଟେ ବି ଚାଷ ହେଇଛି ଧାନ ଫାନ। ଦେଖିପାରୁଛନ୍ତି, ଏଠି ମେଣ୍ଢା ଗାଧଉଛନ୍ତି। ଚାଲେ, ମେଣ୍ଢା ଏଠି ଗାଧଉଛନ୍ତି, ଦେଖିପାରୁଥିବେ। ଚାଲେ, ମେଣ୍ଢା ପଶୁନାହାନ୍ତି, ତାଙ୍କୁ ଜବରଦସ୍ତି ପୁରେଇ ଯାଉଛି ଭିତରକୁ, କାରଣ ଗରମ ଲାଗୁଥିବ ମେଣ୍ଢାଙ୍କୁ ବି। ତେବେ ଆଖୁ ଚାଷ ହେଇଛି ଏପଟେ। ଦେଖନ୍ତୁ, ଏଇଠି ଆଖୁ ଚାଷ। ଏପଟେ ସବୁ ବିଭିନ୍ନ ପ୍ରକାର ଚାଷ ଚାଲେ। ଏପଟେ ପୁରା ଚାଷୀ ଏରିଆ ଏପଟଟା। ଆପଣ ଦେଖିବେ, ଆଗକୁ ଆଗକୁ ଦେଖିବେ କୋଉଭଳିଆ ଚାଷ ସବୁ ଦେଖିବେ ସବୁ। ଆଉ ତେବେ ଆମେ ଏବେ ଅଡ଼ଶପୁର ଛକରେ ପହଞ୍ଚି ସାରିଲୁଣୁ। ଆଉ ବଜାରରୁ ଟିକେ ସେଉ ଫେଉ କି ମିଠା ଫିଠା ନେଇକି ଆମେ ଏବେ ବାହାରିବୁ ମାଉସୀ ଘରକୁ। ଅଡ଼ଶପୁର ଦେଖିପାରୁଥିବେ, ବଡ଼ ବଜାରଟା ଏଇଟା, ବହୁତ ବଡ଼ ବଜାର, ଲମ୍ବିଛି ବି କେତେ ବାଟ। ଲୋକ ବୋଲ ବମ୍ ଆଉ ରାକ୍ଷୀ ଦୋକାନ ଲାଗିଗଲାଣି, କାରଣ ଏବେ ଆସୁଛି ରାକ୍ଷୀ ଆଉ କାଲି ବୋଲବମ୍। ବହୁତ ବଡ଼ ବଜାର ହେଇଗଲାଣି। ଆମେ ଯେତେବେଳେ ଆଉଥିଲୁ ବଜାର ବୋଲି ଗୋଟେ ଛୋଟ ଗୋଟେ, ହଁ, ଏଇଭଳିଆ ବଜାର ଥିଲା। କିନ୍ତୁ ଅଡ଼ଶପୁରର ଅଟୋନମସ୍ କଲେଜ, ଅଡ଼ଶପୁର ଅଟୋନମସ୍ କଲେଜ ଏଇଟା। ଭାଇ ଗୋଟେ ବଣି ରଖିଛନ୍ତି, ପୁରା ପୋଷା ବଣି। ଦେଖି ଭାଇ, ନାଁ କଣ ଆର? ଗୌରୀ। ଡାକିଲେ ଶୁଣିବ?
ଦେଖିଲ ଭାଇ।
ଆ ଆ ଗୌରୀ, ଆ ଆ ଗୌରୀ, ଆ ଆ। ଆସେନି। ପୁରା ପୋଷା ବନି ଯାଇଛି ନା? କେତେ ଦିନ ହେଲା ରଖିଲଣି ଭାଇ?
2 ମାସ।
ଦି।
ଛାଡ଼ିଦିଅ।
କୁହାଗଲା ଯାଉଛି। ଦେଖୁଥିବେ ମଣିଷ ଆଉ ପକ୍ଷୀର ମିଳନ ବନ୍ଧୁତା। କେତେ ବଢିଆ ଆଗରେ ଡାକିଲେ ଯାଉଛି, ପଛ ପଛ ତାଙ୍କର ଗୋଡଉଛି। ଏ ଗଲା ହାରି। ଦେଖି ପାରୁଥିବେ, ତାଙ୍କ ହାତରେ ବସିକି କାନ୍ଧକୁ ପଳେଇଲାଣି।
ଆ ଆ।
ଗୋଟେ ମଣିଷ ଆଉ ଗୋଟେ ଚଢ଼େଇର ବନ୍ଧୁତା ଇଏ ଗୋଟେ।
ଦେଖିପାରୁଥିବେ ଆପଣ।
ଏପଟେ ଆଉ ମିଳୁନାହାନ୍ତି ଭାଇ ପୁଣି ଆଉ।
ଗୌରୀ ଆନା ଗୌରୀ। ତେବେ ଆମେ ମାଉସୀ ଗାଁକୁ ଏଣ୍ଟ୍ରି କରୁଛୁ। ସବୁଆଡ଼େ ପାଣି, ବର୍ଷା ହେଇକି ପାଣି ପୁରା ଓଭର ହେଇଯାଇଛି ପୁରା ରୋଡ଼ ଘାଟରେ। ଏଠି ବାଇଗଣ ଚାଷ ଚାଲିଛି ଏଠି। ଦେଖନ୍ତୁ, ଏଇଟା ପାନ ବରଜ। ଏଠି ପାନ ଏଥିରେ ଚାଷ ହୁଏ। ଆଉ ପଛ ଗୋଟେ ବଢ଼ିଆ ବଡ଼ ଗାଡ଼ିଆ ଅଛି। ଏଥିରେ ମଟର ପଡ଼ିକି ପାନ ବରଜରେ ପାଣି ଦିଆହେଉଥିବ ଯାହା ଲାଗୁଛି। ସେପଟେ ଏପଟେ ଗେଣ୍ଡୁ ଚାଷ ଚାଲିଛି ଏପଟେ। ଦେଖନ୍ତୁ, ଏଠି ଗୋଟେ ଆଉ ଗୋଟେ ପାନ ବରଜ। ମାଉସୀ ଘର ଚାଷ ହେଇଛି କାକୁଡ଼ି। କାକୁଡ଼ି ଏଠି ଚାଷ ହେଇଛି ଦେଖନ୍ତୁ। ଜହ୍ନି କାକୁଡ଼ି ସବୁ ଲାଗିଛି। ଜହ୍ନି କାକୁଡ଼ି ପୁରା ଲାଗିଛି। ଏଠି ମଞ୍ଜି ରହିଛି ହେଇଛି। ଏଇଟା ମଞ୍ଜି। ଏଠି ପିଜୁଳି ଗଛ ସବୁ ଲାଗିଛି ମାଉସୀଙ୍କର। ସେପଟେ ପାନ ବରଜ ହେଇଛି, ସେପଟେ ବି ଚାଷ ହେଇଛି ଭଲ ଭଲ। ଜହ୍ନି କାକୁଡ଼ି ସବୁ ଚାଷ ହେଇଛି ଏଠି, ଦେଖିପାରୁଥିବେ। ଲଙ୍କା ଗଛ ଲାଗିଛି ଦେଖନ୍ତୁ, ଲଙ୍କା ଗଛ ସେଠି ହେଇଛି। ସୂର୍ଯ୍ୟମୁଖୀ ଲଙ୍କା, ରାଗ ପ୍ରବଳ।
ବନ୍ଧୁ, ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ମାଉସୀ ଘର ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ଆସିଛୁ ବିଲ ଆଡ଼େ। ଏପଟେ ଦେଖ, ଯୁଆଡ଼େ ଦେଖିବ ସିଆଡ଼େ ବିଲ, ଚାରିପଟେ ବିଲ ଦେଖ। ଚାରିଆଡ଼େ ବିଲ। ସେଠି ଗୋଟେ ଗାଁଟା ଅଛି, ସେଇଟା ହେଉଛି ମାଉସୀ ଘର। ଏଠି ଗୋଟେ ବରଗଛଟେ ଅଛି। ଲୋକ ଏଠି ବସୁଛନ୍ତି ଆସିକି ଛାଇରେ ଧାନ ରୋଇକି। ଆମେ ଏଠି ବସିଯିବା। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ହାଏ।
ଧାନ ରୁଆ ଚାଲିଛି। ଦେଖନ୍ତୁ, ଆମେ ଆସିଥିଲୁ ମାଉସୀ ଘରକୁ। ଏପଟେ ସବୁ ବିଲ ହେଇଛି। ଯେତେ ବାଟ ଦେଖିବେ ସେତେ ବାଟ କେବଳ ବିଲ, ଖାଲି ଧାନ ଚାଷ ହେଉଛି। ଆମର ସେପଟେ ଯୁଆଡ଼େ ଦେଖିବ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଏପଟେ ଯୁଆଡ଼େ ଜୁମ୍ କରି ଦେଖିବା, ଯେତେ ବାଟ ବି ଜୁମ୍ ଯାଉଛି, ସବୁଆଡ଼େ ବିଲ ହେଉଛି। ଇଆଡ଼େ ଏ ଜଣେ ମଉସା ତଳି ମାରୁଛନ୍ତି। ଗୋଟେ ଛେଳି ଚରୁଛି। ସିଆଡ଼େ ଯେତେ ବାଟ ଦେଖିବ ସିଆଡ଼େ ବି ସେମିତି ଧାନ ଚାଷ ଚାଲିଛି। ଜୟ ଜଗନ୍ନାଥ। ଆମେ ଯିବା ବାଟରେ ଦେଖିଲୁ କ'ଣ ନା ଆମର କ'ଣ ଭାଇ, ଏଇଟା ହେଉଛି ସୁଦର୍ଶନଙ୍କ ଦାରୁ ପିଠ। ସେପଟେ ମନ୍ଦିର କାମ ଚାଲିଛି।
ଏପଟେ ନେଇ ଦେଖ।
ଆପଣ ବିଶ୍ୱାସ କରିବେନି, ଯେଉଁଦିନ ସୁଦର୍ଶନଙ୍କ ଦାରୁ ଚିହ୍ନଟ ହେଇଥିଲା ତା ଦିନ ସକାଳୁ ସକାଳୁ ଏପଟେ ଟୋଟାଲ ଯେତେ ବାଟ ଦେଖାଯାଉଛି, ମାନେ ଟୋଟାଲ ପୁରା ମାନେ ଏତେ ଲୋକ ଥିଲେ ଯେ ପୁରା ଛାଉଣି ହେଇଯାଇଥିଲେ, ବଜାର ଭଳିଆ ପଡ଼ିଯାଇଥିଲା ଗୋଟେ।
ଭାଇନା ଲେଖୁଛନ୍ତି ରେଡ଼ି। ଭାଇନା।
ତ ଦେଖିପାରୁଥିବେ ସୁଦର୍ଶନଙ୍କ ଦାରୁ ପିଠ, ପ୍ରଭୁ ଜଗନ୍ନାଥ। ଭାଇ, କ'ଣ କୁହନ୍ତୁ ଭାଇ, କହୁନ, ତମେ ଏଠି ରହୁଛ ବା?
ଏଇ ବାଟରୁ ଆସିଲା ବେଳକୁ ଆପଣ ମୁଖ୍ୟ ଏଇଟା ଭାଇନା କ'ଣ କୁହ?
କୋଉ ବାଟରୁ?
ଜଗନ୍ନାଥ ରୋଡ।
ହଁ, ଜଗନ୍ନାଥ ରୋଡ।
ପୁରୁଣା ଜଗନ୍ନାଥ ରୋଡ। ଏଇ ବାଟେ ଯାଇଥିଲେ ମହାତ୍ମା ଗାନ୍ଧୀ ବି ଏଇ ବାଟେ ଯାଇଥିଲେ, ହେଲା। ଏଇଟା ଜଗନ୍ନାଥ ରୋଡ। ଯୋଉଠି ସୁଦର୍ଶନ ଦାରୁ ବାହାରିଛନ୍ତି, ସେ ଯୋଉଠି ଦାରୁ ବାହାରେ ସେ ଜାଗାଟା ତିନିଟା ଛକ ହେଇଥିବା ଦରକାର। ଏଇ ଜାଗାଟା ତିନିଟା ଛକ ଅଛି। ପାଖରେ ମଶାଣି ଭୂଇଁ ଥିବା ଦରକାର। ପାଖରେ ମଶାଣି ଅଛି।
ମଶାଣି ଭୂଇଁ ପଛପଟେ ଅଛି।
ମଶାଣି ଅଛି। ନଦୀ ପଠା ବି ଥିବା ଦରକାର। ଦୟା ଭାର୍ଗବୀ ନଦୀ ଅଛି। ମାଙ୍କର ଆଦିଶକ୍ତି ପୀଠ ଥିବା ଦରକାର। ମା 64 ଯୋଗିନୀ ପୀଠ ଅଛି।
64 ଯୋଗିନୀ।
ହଁ। ଆଉ ଯୋଉଠି ଗଛ ଥିଲା ସେଠି ନାଗ ସାପ ଥିବା ଦରକାର, ଉଇ ହୁଙ୍କା ଥିବା ଦରକାର।
ତା ପାଖରେ ସାଡ଼ା ଗଛ ଥିବା ଦରକାର, ସେ ଗଛରେ ଚିହ୍ନ ବି ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଥିବା ଦରକାର।
ମାନେ ଏଠି ସବୁ ପ୍ରକାର ଜିନିଷ ଥାଇକି ଦାରୁ ଚିହ୍ନଟ ହେଇଥିଲେ।
ହଁ।
କ'ଣ ସୁଦର୍ଶନ ଦାରୁ ନା?
ସୁଦର୍ଶନଙ୍କ ଦାରୁ ବିଗ୍ରହ ଏଇଠି ବାହାରି ପୁରୀ ବଡ଼ ଦୋଳରେ ପୂଜା ପାଇଁ ଜଗତ କଲ୍ୟାଣ ପାଇଁ ପ୍ରଭୁଙ୍କର ଲୀଳା ଲାଗିଛି। ଆଉ ସୁଦର୍ଶନ ମହାରାଜ ଚକ୍ରରାଜ ସୂତ୍ର ବୁଲଉଛନ୍ତି।
ଆମେ ଏଇପଟେ ଯିବା ବାଟରେ ଆମେ ଦେଖିଲୁ।
ଭାଇ, କାହାକୁ ଛାଡ଼ିବୁନି ରେ, ମୁଁ ଗୋଟେ ବାଡ଼ିଆ କହିଛି।
ଚାଲି, ଏଇଟା ମୋ ମାମୁଁ ଘର ଗାଁ, ସେପଟଟା ମୋ ମାମୁଁ ଘର ଗାଁ। ମୋ ଭାଇ ଏଇଠି ରହୁଛି। ଏଇଟା ହେଉଛି ଗଡ଼ କଣ୍ଟୁଣିଆ, ଯଶୁଆପୁର, 64 ଯୋଗିନୀ ମନ୍ଦିର ସେପଟ ଅଛି।
ଆଗରେ ହୀରା ଆମ ମାମୁଁ ଘର ଗାଁ।
ହଁ, ତମ ମାମୁଁ ଘର 64 ଯୋଗିନୀ। ଆମ ଫଟୋ ଉଠା ଭଲ।
ଭାଇନା, ଆମ ଭାଇନା ରେଡି। ଭାଇନା କୁହ, ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଗବାନ କଲ୍ୟାଣ କରନ୍ତୁ, ସୁଦର୍ଶନ ମଙ୍ଗଳ କରନ୍ତୁ।
ତମ ଭାଇ ଏଇଠି ରହିଯିବ, ଘରକୁ ପଳେଇବ।
ଭାଇରାଲ ହେଇଯାଉଛି।
ଆଉ ମୁଁ ଆମ ଘରକୁ ପଳେଇବି କଟକ।
କଟକ ଆପଣ ପଳେଇବେ?
ଭାଇ ଏଇଠି ରହିବ ଆଉ।
ହଉ, ପ୍ରଭୁଙ୍କ ପାଖକୁ ଯେତେବେଳେ ଆପଣଙ୍କ ସୁବିଧା ହେବ ଟିକେ ଆସି ସେବା କରିବେ। ଠାକୁରଙ୍କର ମନ୍ଦିର କାମ ହେଉଛି।
ଠିକ ଅଛି।
ପ୍ରଭୁଙ୍କର ମନ୍ଦିର ବିଗ୍ରହ ଏଇଠି ପ୍ରତିଷ୍ଠା ହେବେ, ହେଲା, ପ୍ରତିଷ୍ଠା ହେଲେ ହଁ, ଆପଣଙ୍କର ତ ବୟସ ଅଛି, ଆପଣ ଆସିକି ଏଇଠି ପ୍ରଭୁଙ୍କୁ ଟିକେ ଧ୍ୟାନ କରିବେ, ହେଲା।
ଆମେ ଯିବା ଆସିବା କରୁଛୁ।
ଛୁଆ ପିଲା ଧରିକି ଆସିବେ, ଆପଣଙ୍କ ଫ୍ୟାମିଲି ଧରିକି ଆସିବେ।
ବାହା ହେଇନି ସେ।
ହଁ, ମୁଁ ତୁଳସୀ ଆପଣଙ୍କୁ ଦେବି, ଆପଣଙ୍କୁ ତୁଳସୀ।
ହଉ ଯା।
ହଁ, ଦୁଇ ତିନିଟା ଛୁଆ ପିଲା।
ଆଉ ଆମେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିକି।
ବାଏ ବାଏ।
ହଁ, ଜୟ ଜଗନ୍ନାଥ।
ଇଏ ମାରିଦବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କଣ ଭାଇ, ତମେ ଏମିତି କଣ କହୁଛ? କଣ କହିଲ ତମେ ହେଲା ଶହୀଦ କରିଦେବ।
ଶହୀଦ। ଦର୍ଶକ ବନ୍ଧୁ, ମୁଁ ଘରକୁ ପଳେଇ ଆସିଲି। ମାଉସୀ ଘରୁ ଆସି ଘରେ ପହଞ୍ଚିଗଲି। ଆଉ ଆସିଥିଲି ଟିକେ ଏଇ ବାବୁଙ୍କ ସାଙ୍ଗରେ ଟିକେ ଇଆଡ଼େ ବୁଲିବାକୁ। ବାବୁମାନେ କ'ଣ କହିବେ? ଇଏ ହେଉଛନ୍ତି ଆମ ଭାଇ, ଏ ଛୋଟ ଛୁଆଟି ହେଉଛି ତାଙ୍କ ପୁଅ, ମାନେ ଆମର ପୁତୁରା ହେବେ। ପୁତୁରା ପୁଅ, କ'ଣ କହୁଛୁ କହ। ହେଁ, ଭାରି ଜୋରେ କ୍ୟାମେରା ଲାଗିନଥିଲା ଯେତେବେଳେ ଭାରି ଜୋରେ ହାଉ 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 ହେଉଥିଲା, ଏଇନା ଚୁପ୍। କହୁନୁ କ'ଣ? ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ରେଡ଼ି। ତ ଆଜି ମୋର ଦିନଟା ଏମିତି କଟିଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ସବୁ କରିଦବ ସବୁ।
ଭିଡ଼ିଓଟା ଯଦି ଭଲ ଲାଗିଥିବ।
ଲାଇକ୍, କମେଣ୍ଟ ଆଉ ହେ ସବସ୍କ୍ରାଇବ୍ କ'ଣ ହେ ସେଗୁଡ଼ାକ ସବୁ କରିବ। ମୋ ଭାଇଟାକୁ ଟିକେ ଉପରକୁ ଟେକିଦବ।
କେମିତି ଟେକିବ?
ଏମିତି ଏମିତି ଟେକିବ। ଆଉ କ'ଣ କରିବା?
କୁଆଡ଼େ ଗଲ? କ'ଣ ମୁହଁ ମୋତେ ଦେଖାଯାଉନି।
ପାନଟା ପୁରେଇ ଦେଇକି ପାଟି ବାଜ ମାରି ଯାଉଛି।
ତ ଦେଖିଥିବ ଜଙ୍ଗଲ ଆମ ଗାଁ ହେଇଛି। ଏଠି ଆମର ଜଣେ ମନ୍ଦିର ଅଛନ୍ତି, ଠାକୁରଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ଚାରିପଟେ ଖାଲି ଜଙ୍ଗଲ, ଜଙ୍ଗଲ ଜଙ୍ଗଲ।
ବଣ ଭାଲୁ, ଗାଁ ଭାଲୁ, ବାଘ ଆଉ କୁଟରା, ହରିଣ ସବୁ ପାଇବ ଆମ ଗାଁରେ, ଡୁପ୍ଲିକେଟ୍ ଜିନିଷ।
ପାଇବେ ଟୁବ, ପାଇବେ।
ହଁ, ପାଇବେ।
ତ ହଉ, ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆ ପଛରେ ଯାହା କହିଲି ସେୟା ସବୁ କରିଦେବେ। ଆଉ ମୋତେ ଟିକେ ଟେକିବେ।
ଟିକେ ଟେକିବେ।
ରହିଲି, ଜୟ ଜଗନ୍ନାଥ।